ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆପଣମାନଙ୍କୁ ପ୍ରୀତି ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ବୁଧବାର, ତ ଆଜି କ'ଣ ଗୋଟେ କ'ଣ ଖାଇବି ଭାବୁଛି। ସକାଳୁ କ'ଣ ଖାଇବି ଦେଖିବା, ଚାଲ ଫ୍ରିଜ୍ କ'ଣ ଅଛି ସେ ଅନୁସାରେ ଖାଇବା। କ'ଣ ଅଛି ଫ୍ରିଜରେ? ଅଣ୍ଡା ଅଛି। ସୋ ଗାଇସ୍, ଆଜି ଆମେ କରିବା ଅଣ୍ଡା ଆଉ ପରଟା କରିବା, ଅଣ୍ଡା ପରଟା। ତ ଆସନ୍ତୁ ଦେଖିବା। ସୋ ଗାଇସ୍, ଏବେ ମୁଁ କରିବି ଅଣ୍ଡା ପନୀର, ଯେଉଁଥିରେ ପନୀର ପଡ଼ିବନି, କେବଳ ଅଣ୍ଡା। ତ ଅଣ୍ଡା ପନୀର କରିବା ଆଉ ଖାଇବା। ତ ଆଗ ଆମେ ଅଣ୍ଡାକୁ ବାଡ଼େଇକି ଫଟେଇ ଦେବା। ଦେଖ ଗାଇସ୍, ଅଣ୍ଡାକୁ ଫଟାଇ ଦେଲି। ଗାଇସ୍, ଲାଇନ୍ କଟିଯାଇଛି, ତ ତଥାପି କରିଦେବି। ଦେଖନ୍ତୁ, ଆମେ ଏବେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଦେବା ହଳଦୀ। ଆମେ ହଳଦୀ ଟିକେ ଦେଇଦେବା। ତାପରେ ଆମେ ଦେବା ଲଙ୍କା ଗୁଣ୍ଡ ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଦେଖନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ, ଭଲ ଭାବରେ ଆମର ଅଣ୍ଡା ମିକ୍ସିଂ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ତାପରେ ଆମେ ୟାକୁ ଗ୍ୟାସ୍ ଲଗେଇଦେବା। ତାପରେ ଆମେ ଗୋଟେ କଡ଼େଇରେ ପାଣି ଟିକେ ଦେଇଦେବା। ପାଣି ଦେଇଦେବା। ତାପରେ ଗୋଟେ ଖାଲି ଜାଗା ଆଣିବା, ତା ଦେହରେ ଟିକେ ତେଲ ଦେଇଦେବା, ଯେକୌଣସି ତେଲ ଚଳିବ, ତେଲ ଟିକେ ଦେଇଦେବା। ତେଲକୁ ଭଲସେ ସବୁଆଡ଼େ ଲଗେଇଦେବା, ପାତ୍ରର ସବୁଆଡ଼େ ଲଗେଇଦେବା ଏବଂ ପାଣି ଟିକେ ଗରମ ହେଲେ ତା ଦେହରେ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଇକି ଗରମ ପାଣିରେ ବୁଡ଼େଇ ରଖିଦେବା। ଦେଇ ଦେଇକି ଆମେ ଭଲ ଭାବରେ ରଖିଦେବା। ଗୋଡ଼େଇ ଦେବା। ତାପରେ ସେଇ ଭିତରେ ଗାଇସ୍, ଆମେ ଏବେ ଅଟାକୁ ଦଳିଦେବା। ଓକେ, ତାପରେ ଆମେ ଅଟାକୁ ଦଳିଦେବା। Okay, bye.
ତା ଭିତରେ ଆମେ ଅଟା ଟିକେ ଦଳିଦେବା। ଅଣ୍ଡା ହଉ ହଉ ଆମେ ଅଟାଟାକୁ ଦଳି ଦେଇଥିବା ଏବଂ କରିବା ପରଟା। ଭଲ ଭାବରେ ଦଳିଦେବି, ଯେମିତି ପରଟା ଭଲ ଭାବରେ ଫୁଲିବ। ଦେଖନ୍ତୁ ଆମର ଅଟା। ଅଟାକୁ ଆମେ ଭଲ ଭାବରେ ଦଳିଦେବା। ଦେଖ ଗାଇସ୍, ଆମ ଅଟା ଗୋଳା ରେଡ଼ି ହେଇଗଲା। ଏବେ ଆମେ ଅଟାଟାକୁ କିଛି ଗୋଟେ ଆକାର ଦେବା, ପରଟା କରିବା। ତ ଅଟା କିଛି ମିନିଟ୍ ପାଇଁ ରଖିଦେବା। ତ ଦେଖିବା ଆମ ଅଣ୍ଡା କ'ଣ ହେଇଛି। ଭିତରେ ଆମେ ଅଣ୍ଡାର ମସଲା ତିଆରି କରିଦେବା। ଟମାଟୋ, ତାପରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଭଲ ଭାବରେ ଦେଇଦେବା। ତାପରେ ଦେଇଦେବା ପିଆଜ ଟିକେ କାଟିଦେବା। ପିଆଜ ଭାଜିବାନି, ପିଆଜ କାଟିଦେବା। ତାପରେ ଆମେ ରସୁଣ ଛଡ଼େଇଦେବା। ରସୁଣ ଦେଇଦେବା। ଏବେ ଆମେ ଅଦା ଦେଇଦେବା। ଦେଖନ୍ତୁ ଗାଇସ୍, ଆମର ଅଣ୍ଡାର ଅବସ୍ଥା କ'ଣ ଅଛି। ଆଉ ଟିକେ ହେବ। ତ ଦେଖ ଗାଇସ୍, ଫାଇନାଲି ଆମ ଅଣ୍ଡା ପନୀର ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ସୋ ଆମ ଅଣ୍ଡା ପନୀର ହେଇଯାଇଛି। ଏବେ ଆମେ ଅଣ୍ଡାଟାକୁ କାଟିଦେବା ଭଲ ଭାବରେ ପିସ୍ ପିସ୍।
ଦେଖ ଗାଇସ୍, କେମିତି ରୋଟି ହେଇଛି। देखो गाइस, हमारा अंडा पनीर हो गया है फाइनली। अब इसे हम कटिंग करेंगे। ଦେଖନ୍ତୁ ଗାଇସ୍, ଅଣ୍ଡା ପନୀର। ଆମର ଅଣ୍ଡା ଆଉ ଅଣ୍ଡା ପନୀର ଆଉ ପରଟା ହେଇସାରିଲା। ଏବେ ଆମେ ଯିବୁ ଅଣ୍ଡା ଆଉ ପରଟା ଖାଇ। କେମିତି ଲାଗୁଛି ଟେଷ୍ଟ ଦେଖିବା। ଏଇଟା ମୋ ସେକେଣ୍ଡ ଟାଇମ୍, ମୁଁ ଆଗରୁ ବି ଥରେ ଗୋଟେ ଥର କରିଛି। ତ ଦେଖାଯାଉ କ'ଣ କେମିତି ଲାଗୁଛି। ସୋ ଗାଇସ୍, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ସେୟାର ବହୁ ମାତ୍ରାରେ କରିବେ। ଭଲ ନ ଲାଗିଥିଲେ ବି ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ରୁ ହିଁ ମୁଁ ଆଗକୁ ଯିବି ନା। ତ ବହୁତ ଦିନ ପରେ ପକାଉଛି ଭିଡ଼ିଓ, ତ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିବେ। ଓକେ, ଏବେ ଟେଷ୍ଟ କରିବା କେମିତି ଲାଗୁଛି। ମୋ ମୋବାଇଲ ଟିକେ ଥୋଇବାରେ ଅସୁବିଧା ଅଛି ତ। ହଉ, ଦେଖନ୍ତୁ, ଇଏ ହେଉଛି ଆମର ଅଣ୍ଡା ପନୀର। ଅଣ୍ଡାଟାକୁ ପନୀର କରାଯାଇଛି, ତ ଅଣ୍ଡା ପନୀର ଦେଖି କେମିତି ଲାଗୁଛି। ସକାଳୁ ସକାଳୁ ଆପଣଙ୍କ ଟିଫିନ୍ ଖାଇବା ପାଇଁ ଯଦି କିଛି ଇଏ ନଥିବ, ତ ଆପଣମାନେ ଏସବୁ କରିକି ଘରେ ବି ମଧ୍ୟ ଖାଇପାରିବେ। ଟିକେ ଲୁଣ ହେଇଯାଇଛି, ତଥାପି ଭଲ ଲାଗୁଛି। ତ ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ କରିକି ଖାଇବେ। ମୋ ଅଣ୍ଡା ପନୀର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। Bye bye.